Hi friends, welcome to Study Spandan. ସାଙ୍ଗମାନେ, ଆଜିଠାରୁ ଆମେ ଆରମ୍ଭ କରିବାକୁ ଯାଉଛେ ଏ ବର୍ଷ ନୂଆ କରି ଭୂଗୋଳ ବହିରେ ଆଡ଼୍ ହୋଇଥିବା ଗୋଟିଏ ପାଠ, ଯାହାର ନାଁ ଅଛି ପରିବହନ, ଯୋଗାଯୋଗ ଏବଂ ବାଣିଜ୍ୟ। ଭାରି ଇଣ୍ଟରେଷ୍ଟିଂ ପାଠଟିଏ ସାଙ୍ଗମାନେ। ଦେଖିବା ତାକୁ, ପରୀକ୍ଷା ଦୃଷ୍ଟିରୁ ମଧ୍ୟ ପଢ଼ିବା। କେଉଁ କେଉଁ ଭଳି ପ୍ରଶ୍ନ ଆସିପାରେ, ସେଇ ଅନୁସାରେ ଆମେ ପଢ଼ିବା। ପ୍ରପରଲି ନୋଟ୍ କରିକି ପଢ଼ିବା। ଆପଣ ବହି ଖୋଲି ବସିଥାନ୍ତୁ। ଯେଉଁ ଯେଉଁ ମୁଖ୍ୟ ମୁଖ୍ୟ ଜିନିଷ ଗୁଡ଼ିକ ମୁଁ କହିବି, ତାକୁ ଆପଣ ଅଣ୍ଡରଲାଇନ୍ କରିଦେବେ ଏବଂ ନୋଟ୍ ଆପଣଙ୍କ ଖାତାରେ ବନେଇଦେବେ। ତ ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ସେ କହୁଛି ଆଧାରିକ ସଂରଚନା। ଆଧାରିକ ସଂରଚନା କହିଲେ କ'ଣ ବୁଝ? ମାନେ ଇନଫ୍ରାଷ୍ଟ୍ରକ୍ଚର। କେଉଁ କେଉଁ ଭଳି ପ୍ରଶ୍ନ ଆସିପାରେ? ତେଣୁ ଦେଖନ୍ତୁ ସାଙ୍ଗମାନେ, ଆଧାରିକ ସଂରଚନା ବା ଯାହାକୁ ଆମେ କହୁଛେ ଇନଫ୍ରାଷ୍ଟ୍ରକ୍ଚର, ସେ କ'ଣ ନା ଦେଶର ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିବାରେ ସହାୟକ ହେଉଥିବା ସମସ୍ତ ସମ୍ବଳକୁ ଆଧାରିକ ସଂରଚନା କୁହାଯାଏ। ଆଜି ଆପଣ ପରିବହନ ଯେଉଁ କଥା କହୁଛନ୍ତି, ମାନେ ଗୋଟେ ଜାଗାରୁ, ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ବହନ କରିନେବା, ତାକୁ କହନ୍ତି ପରିବହନ। ତେଣୁ ତା ପାଇଁ ଆପଣଙ୍କର ରାସ୍ତା ଦରକାର, ତା ପାଇଁ ଆପଣଙ୍କର ଯାନବାହନ ଦରକାର। ଏଇ ଯେଉଁ ସବୁ ଜିନିଷ, ତାହାକୁ ତ କୁହାଯାଏ ଆଧାରିକ ସଂରଚନା। ଆପଣ ଯୋଗାଯୋଗ କଥା କୁହନ୍ତୁ, ଆପଣଙ୍କ ହାତରେ ଏଇନା ବର୍ତ୍ତମାନ ମୋବାଇଲ ଅଛି, ବିଭିନ୍ନ ପ୍ରକାର ସଫ୍ଟୱେୟାର ଅଛି, ହ୍ୱାଟ୍ସଆପ୍ କୁହନ୍ତୁ, ଫେସବୁକ୍ କୁହନ୍ତୁ, ନା ନାଇଁ, ଏଭଳି ଇନଷ୍ଟାଗ୍ରାମ କୁହନ୍ତୁ, ଟେଲିଗ୍ରାମ କୁହନ୍ତୁ, ଏଇ ଯେଉଁ ସବୁ ବ୍ୟବସ୍ଥା ଗୁଡ଼ିକ, ଏଗୁଡ଼ିକ ମଧ୍ୟ ଆଧାରିକ ସଂରଚନା। ଆପଣ ଯେଉଁ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ତାହା ମଧ୍ୟ ଆଧାରିକ ସଂରଚନା। ତା ମାନେ ଦେଶର ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିବାରେ ସହାୟକ ହେଉଥିବା ସମସ୍ତ ସମ୍ବଳ, ସିଏ ଆପଣଙ୍କର ରେଳପଥ ହେଉ କି ରେଳଗାଡ଼ି ହେଉ, ସଡ଼କ ପଥ ହେଉ, ବନ୍ଦର ହେଉ କି ଆପଣ ଯେଉଁ ବିମାନ ଚଳାଚଳ କରୁଛନ୍ତି, ଯେଉଁ ବିମାନ ବନ୍ଦର ହେଉ, ଏ ସବୁ ଜିନିଷ ଆପଣଙ୍କ ଆଖି ଆଗରେ ଆପଣ ଦେଖୁଛନ୍ତି। ଯାହା ବିକାଶ ହୋଇଛି, ବିକାଶ ବୋଲି ଯାହାକୁ କହୁଛନ୍ତି, ସେଇଟା ହେଉଛି ଆଧାରିକ ସଂରଚନା। ତେଣୁ ଆଧାରିକ ସଂରଚନା କହିଲେ କ'ଣ ନା ଇନଫ୍ରାଷ୍ଟ୍ରକ୍ଚର କହିଲେ କ'ଣ? ଦେଶର ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିବାରେ ସହାୟକ ହେଉଥିବା ସମସ୍ତ ସମ୍ବଳ, ଯେଉଁ ଯେଉଁ ସମ୍ବଳ ସବୁ ଆମର ଦେଶର ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରନ୍ତି, ତାହାକୁ ଆଧାରିକ ସଂରଚନା କୁହାଯାଏ। ଆପଣଙ୍କର ବ୍ରିଜ୍ ହେଇପାରେ, ଆପଣଙ୍କର ରେଲୱେ ଷ୍ଟେସନ ହେଇପାରେ, ବଡ଼ ବଡ଼ ବିଲ୍ଡିଂ ହେଇପାରେ, ନା ନାଇଁ, ଏଇସବୁ ଜିନିଷ। ତେଣୁ ଦେଖନ୍ତୁ, ଉତ୍ତମ ଆଧାରିକ ସଂରଚନା ମଧ୍ୟରେ କିଏ କିଏ ସବୁ ଆସିବେ? ଆପଣଙ୍କର ପରିବହନ, ଯେଉଁ ପରିବହନ ବ୍ୟବସ୍ଥା ହେଉଛି, ରେଳପଥ କହିବା, ସଡ଼କ ପଥ କହିବା, ବନ୍ଦର କହିବା, ବିମାନ ଚଳାଚଳ କହିବା, ତାହେଲେ ଏଇ ଯେଉଁ ସବୁ ରାସ୍ତାଘାଟ, ଏଇ ଯେଉଁ ଜିନିଷ ଗୁଡ଼ା ସବୁ ଆମର ଆଧାରିକ ସଂରଚନା। କାରଣ ଏହାରି ମାଧ୍ୟମରେ ଆମ ଦେଶର ଅର୍ଥନୀତି ସୁଦୃଢ଼ ହୁଏ, ଆମ ଦେଶ ବିକାଶ ପଥରେ ଆଗେଇ ଚାଲେ। ଯଦି ଏଗୁଡ଼ିକ ନଥିବ, ଦେଶ ବହୁତ ତଳକୁ ଯିବ ନା। ଆପଣଙ୍କର ଯୋଗାଯୋଗ କଥା, ଯେଉଁ ସବୁ ଜିନିଷ ଯୋଗାଯୋଗ, ଗୋଟେ ସ୍ଥାନରେ ବସି ଅନ୍ୟ ସ୍ଥାନକୁ ଆପଣ ଖବର ପଠାଇ ପାରୁଛନ୍ତି, ତଥ୍ୟ ଦେଇପାରୁଛନ୍ତି, ଅନୁଭବକୁ ଆଦାନ ପ୍ରଦାନ କରିପାରୁଛନ୍ତି, ନା ନାଇଁ? ତାହେଲେ ସବୁ କେଉଁଥିରେ ହେଉଛି? ଆପଣଙ୍କର ଟେଲିଫୋନ୍ ହୋଇପାରେ, ମୋବାଇଲ ଫୋନ୍, ଇଣ୍ଟରନେଟ୍, ଡାକ ଇତ୍ୟାଦି। ଏବଂ ଆପଣଙ୍କର ଯେଉଁ ବିଦ୍ୟୁତ ପରିବହନ ହେଉଛି, ବଡ଼ ବଡ଼ ଲାଇନ୍ ଖୁଣ୍ଟ ଆପଣ ସବୁ ଦେଖିଥିବେ, ନା ନାଇଁ, ଇଲେକ୍ଟ୍ରିକ୍ ପୋଲ୍, ଏବଂ ତାକୁ ଯେଉଁ ବିତରଣ କରାଯାଉଛି, ବିଭିନ୍ନ ସଂସ୍ଥା କଥା କହିବା, ବିଭିନ୍ନ ଅନୁଷ୍ଠାନ କଥା କହିବା, ଏ ସମସ୍ତ ଜିନିଷ ଅର୍ଥନୈତିକ ବିକାଶ କ୍ଷେତ୍ରରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାନ୍ତି। ତେଣୁ ଆପଣ ଯେଉଁ ଆଧାରିକ ସଂରଚନା ବୋଲି କହୁଛନ୍ତି, ତାହା ଆପଣଙ୍କର ଆପଣ ଯାହା ସବୁ ଦେଖୁଛନ୍ତି, ଯେଉଁଟା ଆପଣ କହୁଛନ୍ତି ବିକାଶ ହୋଇଛି ବୋଲି, ସେଇ ଜିନିଷ ଗୁଡ଼ା ସେ ଆପଣଙ୍କର ଯୋଗାଯୋଗ କ୍ଷେତ୍ରରେ କହିବା, ସେ ଆପଣଙ୍କର ପରିବହନ କଥା କୁହନ୍ତୁ କି ବାଣିଜ୍ୟ ବ୍ୟବସାୟ ଯେଉଁ କରୁଛନ୍ତି, ଏ ସମସ୍ତ ଜିନିଷ ହେଲା। ଆଚ୍ଛା, ବାଣିଜ୍ୟ କାହାକୁ କହିବା? ଦେଖନ୍ତୁ ସାଙ୍ଗମାନେ, ବ୍ୟବସାୟୀମାନଙ୍କର ବା ବେପାରୀମାନଙ୍କର ବା ବ୍ୟବସାୟୀମାନଙ୍କର କିଣାବିକା କାର୍ଯ୍ୟକୁ ଆମେ ବାଣିଜ୍ୟ ବା ବେପାର ବୋଲି କହିବା। ତେଣୁ ବ୍ୟବସାୟୀମାନେ ଯେଉଁ କିଣାବିକା କାମ ସବୁ କରୁଛନ୍ତି, ତାହାକୁ ଆମେ ବାଣିଜ୍ୟ ବେପାର କହିବା। ଏବଂ ବାଣିଜ୍ୟ ବେପାର ମାଧ୍ୟମରେ ଆମେ ମଧ୍ୟ ଅର୍ଥ ରୋଜଗାର କରିପାରିବା ଏବଂ ଆମ ଦେଶର ଅର୍ଥନୀତିକୁ ଆଗକୁ ବଢ଼ାଇ ପାରିବା। ଆପଣମାନେ ଦେଖୁଛନ୍ତି, ଯାହା ସବୁ ଅର୍ଥନୀତି କ୍ଷେତ୍ରରେ ସବୁ ବାଣିଜ୍ୟ ବେପାର ଉପରେ ନିର୍ଭରଶୀଳ, ନା ନାହିଁ? ସାମାଜିକ ସମ୍ବଳ ବୃଦ୍ଧି, ତ୍ୱରାନ୍ୱିତ ଆର୍ଥିକ ପ୍ରଗତି, ଦେଶର ସୁଦୃଢ଼ ପ୍ରତିରକ୍ଷା ବ୍ୟବସ୍ଥା ତଥା ଆଞ୍ଚଳିକ ସଂହତି ରକ୍ଷା ପାଇଁ ପରିବହନ, ଯୋଗାଯୋଗ, ବାଣିଜ୍ୟ ଏକାନ୍ତ ଆବଶ୍ୟକ। ତେଣୁ ଯେଉଁ ବିଷୟଟି ଆପଣ ପଢ଼ୁଛନ୍ତି, ଯାହାର ଶୀର୍ଷକ ଅଛି ପରିବହନ, ଯୋଗାଯୋଗ, ବାଣିଜ୍ୟ, ଏସବୁ ଜିନିଷ କାହିଁକି ଦରକାର, ସେଇଟା ପ୍ରଥମେ ଜାଣିବା ଦରକାର। ସେଇ ଜିନିଷ ଗୁଡ଼ାକ ହେଲେ କ'ଣ ହେବ ନା ସାମାଜିକ ସମ୍ବଳ ବୃଦ୍ଧି ହେବ, ମାନବ ସମ୍ବଳର ବିକାଶ ହେବ, ସାମାଜିକ ସମ୍ପର୍କ ସ୍ଥାପନ ହେବ, ଦେଶରେ ଗୋଟେ ଏକତା ରହିବ, ନା ନାହିଁ? ତେଣୁ ସାମାଜିକ ସମ୍ବଳ ବୃଦ୍ଧି ହୁଏ ଏବଂ ତ୍ୱରାନ୍ୱିତ ଆର୍ଥିକ ପ୍ରଗତି ହୁଏ। ଆମ ଦେଶର ବିକାଶ କଥା ଯଦି ଆମେ କହିବା ନା, ଏ ବିକାଶ କହୁଛେ କ'ଣ? ରାସ୍ତାଘାଟ, ଜଳସେଚନର ସୁବିଧା, ବଡ଼ ବଡ଼ ପ୍ରକଳ୍ପ, ନଦୀବନ୍ଧ ଯୋଜନା, ଏସବୁ ଜିନିଷ ନା।
ଏହା ମାଧ୍ୟମରେ କ'ଣ ହେବ? ତ୍ୱରାନ୍ୱିତ ଆର୍ଥିକ ପ୍ରଗତି ହେବ। ଯେଉଁ ବଡ଼ ବଡ଼ ଶିଳ୍ପ କାରଖାନା ସବୁ ଦେଖୁଛନ୍ତି, ସେଗୁଡ଼ିକ ମଧ୍ୟ ଆଧାରିକ ସଂରଚନା। ଏବଂ ଦେଶର ସୁଦୃଢ଼ ପ୍ରତିରକ୍ଷା ବ୍ୟବସ୍ଥା। ଆଜି ଯେଉଁ ଆପଣ କରୁଛନ୍ତି, ଏତେ ପ୍ରକାରର ମିସାଇଲ କରୁଛନ୍ତି, ଏତେ ପ୍ରକାରର ଆପଣ ପାଇଲେଣି କ୍ଷେପଣାସ୍ତ୍ର, ଏଇସବୁ ଜିନିଷ ଗୁଡ଼ା ଯେଉଁଟା ସୁଦୃଢ଼ ପ୍ରତିରକ୍ଷା ବ୍ୟବସ୍ଥା ଏବଂ ଆପଣଙ୍କର ଯେଉଁ ଆଞ୍ଚଳିକ ସଂହତି ରକ୍ଷା, ଯେଉଁ ଅଞ୍ଚଳ ଅଞ୍ଚଳ ଭିତରେ ଯେଉଁ ଏକତା ରକ୍ଷା, ସଂହତି ରକ୍ଷା ପାଇଁ ପରିବହନ, ଯୋଗାଯୋଗ ଓ ବାଣିଜ୍ୟ ଏକାନ୍ତ ଆବଶ୍ୟକତା। ଆମେ ଜାଣିଛେ ସାଙ୍ଗମାନେ, ବାଣିଜ୍ୟ କଲେ ଗୋଟେ ଦେଶ ସହିତ ଅନ୍ୟ ଦେଶର ସମ୍ପର୍କ ସ୍ଥାପିତ ହୁଏ, ଗୋଟେ ଅଞ୍ଚଳ ସହିତ ଅନ୍ୟ ଅଞ୍ଚଳର ସମ୍ପର୍କ ସ୍ଥାପିତ ହୁଏ, ଯୋଗାଯୋଗ ମଧ୍ୟ ହୋଇପାରେ। ଆପଣଙ୍କର ସେ ଅଞ୍ଚଳରୁ ଏ ଅଞ୍ଚଳକୁ ପରିବହନ, ଜିନିଷପତ୍ର, ଯାତ୍ରୀ ମଧ୍ୟ ହୁଅନ୍ତି। ତାହେଲେ ଏହା ମାଧ୍ୟମରେ ଏଇସବୁ ଜିନିଷ ହୋଇଥାଏ। ତେଣୁ ବର୍ତ୍ତମାନ ଚାଲନ୍ତୁ ଆଲୋଚନା କରିବା ଆପଣଙ୍କର ପରିବହନ କ'ଣ। ପରୀକ୍ଷା ଦୃଷ୍ଟିରୁ ଆସିବ, ପରିବହନ କ'ଣ, ଏହାର ବ୍ୟବସ୍ଥା ବିଷୟରେ ଆଲୋଚନା କରନ୍ତୁ, ନହେଲେ ପରିବହନ ହେବା ଦ୍ୱାରା କ'ଣ ଆମର ଉପକାର ହୁଏ, କ'ଣ ଲାଭ ହୁଏ, ସେଇ କଥା ଚାଲନ୍ତୁ ଆଲୋଚନା କରିବା। ଏହାପରେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ପ୍ରଥମ କୋଶ୍ଚିନ୍ ଗଲା ଆଧାରିକ ସଂରଚନା। ଦ୍ୱିତୀୟ ପ୍ରଶ୍ନ ଆସିବ, ପରିବହନ ବ୍ୟବସ୍ଥା କ'ଣ ଉଲ୍ଲେଖ କର। ପରିବହନ ବ୍ୟବସ୍ଥା କହିଲେ କ'ଣ ବୁଝ? ନା ଦେଖନ୍ତୁ, ଯାତ୍ରୀ ବା ଜିନିଷପତ୍ର ଗୁଡ଼ିକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବହନ କରିନେବା ପ୍ରକ୍ରିୟାକୁ ପରିବହନ କୁହାଯାଏ। ତେଣୁ ଆପଣ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଛନ୍ତି ନା ନାଇଁ, ଆପଣଙ୍କ ଜିନିଷପତ୍ର ପଠାଉଛନ୍ତି, ସେଟା କ'ଣ ସବୁ? ଏସବୁ ଜିନିଷ ତ ଆମର ପରିବହନ ନା ନାଇଁ? ଏବଂ ଏଗୁଡ଼ିକୁ ଯେଉଁଥିରେ ବହନ କରାଯାଏ ତାହାକୁ ଯାନ ବା ବାହନ କୁହାଯାଏ। ତାହେଲେ ଯାତ୍ରୀ ବା ଜିନିଷ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବାକୁ ପରିବହନ କୁହାଯାଏ ଏବଂ ଯାହା ମାଧ୍ୟମରେ ଯାଆନ୍ତି, ମାନେ ଯେଉଁଥିରେ ବହନ ହୋଇ ଯାଆନ୍ତି, ତାହାକୁ ଯାନ ବା ବାହନ କୁହାଯାଏ। ଆପଣଙ୍କ କତିରେ ଯେଉଁ ବଡ଼ ବଡ଼ ସୁନ୍ଦର ସୁନ୍ଦର ମୋଟର ସାଇକେଲ ଅଛି ଏବଂ ଆପଣଙ୍କ ପାଖରେ ଦେଖିବେ କାର୍ ଅଛି, ଆଜି ଦେଖିବା ସାଇକେଲ ଅଛି, କାହା ପାଖରେ ଯେଉଁ ବିଭିନ୍ନ ପ୍ରକାରର ଆମେ ଯଦି କହିବା କିଏ ମାନେ ଟ୍ରେନରେ ଗଲାଣି, କିଏ ଏରୋପ୍ଲେନରେ ଗଲାଣି ନା ନାଇଁ, କିଏ ହେଲିକପ୍ଟରରେ ଗଲାଣି। ତାହେଲେ ଏଗୁଡ଼ିକ ସବୁ କ'ଣ? ଯାନବାହନ ନା ନାଇଁ? ପୂର୍ବ କଥା ଯଦି ଆମେ ଆଲୋଚନା କରିବା, ମାନେ ଅତୀତ କଥା, ମଣିଷ କ'ଣ କରୁଥିଲା ଅତୀତରେ? ଆପଣ ଫଟୋରୁ ଦେଖିପାରୁଥିବେ, ମୁଣ୍ଡରେ ମୁଣ୍ଡେଇ ମୁଣ୍ଡେଇ, ନହେଲେ କାନ୍ଧରେ କାନ୍ଧେଇ କାନ୍ଧେଇ, ନହେଲେ ଭାର ସାହାଯ୍ୟରେ ଜିନିଷପତ୍ର ନେବା ଆଣିବା କରୁଥିଲା। ଆମେ ଜାଣିଛେ ସମସ୍ତେ ନା ନାଇଁ? ସେତେବେଳେ ଚକର ଉଦ୍ଭାବନ ହୋଇନଥିଲା। କାଳକ୍ରମେ ଗୃହପାଳିତ ପଶୁଙ୍କୁ ସେ କାମରେ ଲଗାଇଲା। ଗୃହପାଳିତ ପଶୁଙ୍କୁ, ଯଥା ଆମେ କହିବା ଗଧ, ଘୋଡ଼ା, ଖଚର, ବଳଦ, ମଇଁଷି, ଏସବୁ ଯେଉଁ ଗୃହପାଳିତ ପଶୁଙ୍କୁ ସେ ଭାରବାହ ପଶୁ ଭାବରେ ବ୍ୟବହାର କଲା। ଏବଂ ଯେତେବେଳେ ଚକର ଉଦ୍ଭାବନ ବାହାରିଲା, ଯେଉଁଟାକି ମଣିଷ ପାଇଁ ମାନେ ସର୍ବଶ୍ରେଷ୍ଠ ଆଶୀର୍ବାଦ ଥିଲା ଚକର ଉଦ୍ଭାବନ, ଏବଂ ଯେଉଁଟାର ଉଦ୍ଭାବନ ପରେ ନା ମଣିଷ ପୁରା ବଦଳିଗଲା, ପୁରା ମଡ଼ର୍ଣ୍ଣ ମ୍ୟାନ୍ ହେଇଗଲା ନା ଚକଟା ବାହାରିବା ଫଳରେ। ତେଣୁ ଚକର ଉଦ୍ଭାବନ ପରେ ବଳଦ ଗାଡ଼ି, ଘୋଡ଼ା ଗାଡ଼ିରେ ମଧ୍ୟ ଜିନିଷପତ୍ର ବୋହି ନେଇପାରିଲା। ତେଣୁ ଆମେ ଜାଣିଛେ ସାଙ୍ଗମାନେ, ଚକର ଆବିଷ୍କାର ପରେ ବା ଉଦ୍ଭାବନ ପରେ, ଆମେ ଯାହାକୁ କହୁଛେ ଉଦ୍ଭାବନ, ଚକର ଉଦ୍ଭାବନ ପରେ ପୁରା ମଣିଷର ଲାଇଫଷ୍ଟାଇଲ୍ ପୁରା ଚେଞ୍ଜ ହେଇଗଲା। ଯେଉଁ ଜିନିଷକୁ ସେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ମୁଣ୍ଡେଇକି, କାନ୍ଧେଇକି, ଭାର ସାହାଯ୍ୟରେ ନେଉଥିଲା, ବର୍ତ୍ତମାନ ସେ ଚକ ମାଧ୍ୟମରେ ବିଭିନ୍ନ ପ୍ରକାର ଯାନ୍ତ୍ରିକ ଉପକରଣ ସବୁ ବାହାର କରି ପକେଇଲା। ଆପଣ ଦେଖୁନାହାନ୍ତି, ଆପଣ ଯେଉଁ ସାଇକେଲ ଚଲାଉଛନ୍ତି, ଆପଣ ଯଦି ଚଲାଉଛନ୍ତି, କାର୍ ଚଲାଉଛନ୍ତି, ବାଇକ୍ ଚଲାଉଛନ୍ତି, ସବୁ ଚକ ଲାଗିଥିବ ନା ନାଇଁ? ତେଣୁ ପରିବହନ କ୍ଷେତ୍ରରେ ଆମେ ଯଦି ଦେଖିବା, ଚକର ଉଦ୍ଭାବନ ତାକୁ ବହୁତ ଆଗକୁ ନେଇଯାଇଛି। ଏବଂ ମଣିଷ, ହଁ, ମଣିଷ ଦେଖନ୍ତୁ, ମଣିଷ ହାତ ଟଣା ରିକ୍ସା, ଶଗଡ଼ ଗାଡ଼ି, ସାଇକେଲ, ଟ୍ରଲି ଏବେ ମଧ୍ୟ ପ୍ରଚଳିତ ହେଉଛି। ଏବେ ମଧ୍ୟ ଆପଣ ଦେଖୁଥିବେ କିଏ କିଏ ମୁଣ୍ଡେଇକି ମଧ୍ୟ ନେଉଥିବେ ଜିନିଷପତ୍ର, କିଏ କିଏ ଭାରରେ କାନ୍ଧେଇକି ନେଉଥିବେ ନା ନାଇଁ? କିଏ ଆମେ ଦେଖିବା ଜାଳେଣୀ କାଠ ହଉ, ଆପଣଙ୍କର ବିଭିନ୍ନ ଘରକରଣା ଜିନିଷ ସବୁ ହଉ, କିଏ କାନ୍ଧେଇକି ନେଉଥିବ, କିଏ ମୁଣ୍ଡେଇକି ନେଉଥିବ, କିଏ ଟ୍ରଲିରେ ଲଦିକି ନେଉଥିବ, ଏଇଭଳି ଭାବରେ। କିନ୍ତୁ ଏବେ ଯଦି ଆମେ କହିବା, ପରିବହନ ଯାନ୍ତ୍ରିକ ଶକ୍ତି ଉପରେ ଅତ୍ୟଧିକ ଭାବରେ ନିର୍ଭରଶୀଳ ହୋଇଯାଇଛି। ମାନେ ଏବେ ଯନ୍ତ୍ର ଉପରେ ମଣିଷ ନିର୍ଭରଶୀଳ ହୋଇ ବିଭିନ୍ନ ଯାନ୍ତ୍ରିକ ପରିବହନ ବ୍ୟବସ୍ଥାକୁ ଆପଣେଇ ନେଇଛି। ଦେଖନ୍ତୁ, ଗୋଟେ ବଢ଼ିଆ କଥାଟେ କହିଛି, କାରଣ ଦର୍ଶାଅ। କ'ଣ କାରଣ ଦର୍ଶାଅ ନା ଯେଉଁ ଯେ ପରିବହନ ବ୍ୟବସ୍ଥାକୁ ମନୁଷ୍ୟ ଶରୀରର ରକ୍ତ ସଞ୍ଚାଳନ ସହ ତୁଳନା କରାଯାଇଛି। ତାହେଲେ ଯେଉଁ ପରିବହନ ବ୍ୟବସ୍ଥା ଆମେ ଦେଖୁଛେ, ତାହାକୁ ମନୁଷ୍ୟ ଶରୀରର ରକ୍ତ ସଞ୍ଚାଳନ ସହ ତୁଳନା କରାଯାଇଛି। କାହିଁକି ନା ରକ୍ତ ସଞ୍ଚାଳନ ମନୁଷ୍ୟ ଜୀବନ ପାଇଁ ଯେପରି ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କର ଯଦି ହାର୍ଟ କାମ କଲାନି ଠିକ୍ସେ, ସିଧା ଆପଣ କ'ଣ ହେଇଯିବେ? ସର୍ଟ ହେଇଯିବେ ରେ ବାପ। ତେଣୁ ରକ୍ତ ସଞ୍ଚାଳନ ମନୁଷ୍ୟ ଜୀବନ ପାଇଁ ଯେମିତି ଗୁରୁତ୍ୱପୂର୍ଣ୍ଣ, ଦେଶର ଅର୍ଥନୀତିର ସୁପରିଚାଳନା ପାଇଁ, ଦେଶର ଆର୍ଥିକ ବିକାଶ ପାଇଁ ପରିବହନ ବ୍ୟବସ୍ଥା ସେହିଭଳି ମହତ୍ୱପୂର୍ଣ୍ଣ। ତାମାନେ ରକ୍ତ ସଞ୍ଚାଳନ ମନୁଷ୍ୟ ଜୀବନ ପାଇଁ ଯାହା, ଅର୍ଥନୀତି ପାଇଁ ପରିବହନ ବ୍ୟବସ୍ଥା ଠିକ୍ ସେଇଆ। ତେଣୁ ପରିବହନ ବ୍ୟବସ୍ଥା ମନୁଷ୍ୟ ଶରୀରର ରକ୍ତ ସଞ୍ଚାଳନ ସହ ତୁଳନୀୟ ନା ନାହିଁ? ତାହେଲେ ଏତେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ପରିବହନ ବ୍ୟବସ୍ଥା। ଏବେକାର ନୁହେଁ, ଆପଣ ଅତୀତ ସମୟକୁ ଫେରିଯିବେ, ଯେତେବେଳେ ଆପଣଙ୍କର ବ୍ରୋଞ୍ଜ ଏଜ୍ ସିଭିଲାଇଜେସନ୍ ଚାଲିଥିଲା, ମାନେ ବ୍ରୋଞ୍ଜ ସଭ୍ୟତା, ହରପ୍ପା ସଭ୍ୟତା ଯେଉଁ ଆମେ କହୁଛେ, ମହେଞ୍ଜୋଦାର ସଭ୍ୟତା, ସେ ସମୟରୁ ପରିବହନ ବ୍ୟବସ୍ଥା ମଧ୍ୟ ଉନ୍ନତ ହୋଇଥିଲା। ଶଗଡ଼ ଗାଡ଼ି ଥିଲା ନା ନାଇଁ? ତାହେଲେ ଏବେ ତ ଆମେ ଦେଖୁଛେ, ବଡ଼ ବଡ଼ ଟ୍ରକ୍ ଦେଖୁଛେ, ହାଇୱା ଦେଖୁଛେ। ତାହେଲେ ବିଭିନ୍ନ ଅଛି ଆମ ପାଖରେ ମେସିନ୍ ଅଛି ବା ବିଭିନ୍ନ ଗାଡ଼ି ମଟର ଅଛି। କିନ୍ତୁ ସେତେବେଳେ ସେସବୁ ଜିନିଷ ନଥିଲା। କିନ୍ତୁ ସେ ସମୟରୁ ମଧ୍ୟ ପରିବହନ ବ୍ୟବସ୍ଥାକୁ ଧୀରେ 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 ଉନ୍ନତି କରାଯାଇଥିଲା। ବର୍ତ୍ତମାନ ଦେଖିବା ସାଙ୍ଗମାନେ, ପରିବହନ ବ୍ୟବସ୍ଥା ଦ୍ୱାରା ମନୁଷ୍ୟର ଲାଭ କ'ଣ ହୋଇଛି। ଚାଲନ୍ତୁ ଆଲୋଚନା କରିବା ତାର ଉପକାରିତା ଗୁଡ଼ିକ। ତେବେ ଦେଖନ୍ତୁ ସାଙ୍ଗମାନେ, ପରିବହନ ବ୍ୟବସ୍ଥାର ଉପକାରିତା, ତା ଲାଭ କ'ଣ? ଗୋଟେ 4 ମାର୍କିଆ ପ୍ରଶ୍ନଟିଏ ହେଲା। ଆକୁ ଆପଣ ଅଣ୍ଡରଲାଇନ୍ ବହିରେ କରିପାରିବେ, ନହେଲେ ଠିକ୍ ଚିହ୍ନ ମାରି ଦେଇଥାନ୍ତୁ। ପରିବହନ ଦ୍ୱାରା କ'ଣ ହୁଏ ନା ଉତ୍ପାଦନ ଓ ଉପଭୋକ୍ତାମାନଙ୍କ ମଧ୍ୟରେ ସଂଯୋଗ ସ୍ଥାପନ ହୁଏ। କୌଣସି ଫ୍ୟାକ୍ଟ୍ରିରୁ କୌଣସି ଜିନିଷ ବାହାରିଲା, ଶିଳ୍ପ ସଂସ୍ଥାନରୁ କୌଣସି ଶିଳ୍ପଜାତ ଦ୍ରବ୍ୟ ବାହାରିଲା, ତାହା ଉପଭୋକ୍ତାମାନଙ୍କ ପାଖରେ କିଭଳି ପହଞ୍ଚେ? ବିଭିନ୍ନ ଗାଡ଼ି ମଟର ମାଧ୍ୟମରେ ନା ନାଇଁ? ଯାହାକୁ ଆମେ କହୁଛେ, ଏଇ ଯେଉଁ ପରିବହନ ବ୍ୟବସ୍ଥା ମାଧ୍ୟମରେ ଆମ ପାଖରେ ବିଭିନ୍ନ ଜିନିଷ ଆସି ପହଞ୍ଚି ପାରୁଛି। ତା ଫଳରେ କ'ଣ ହେଉଛି? ଯେଉଁମାନେ ଉତ୍ପାଦନ କରୁଛନ୍ତି ଏବଂ ଆମେ ହେଲେ ଉପଭୋକ୍ତା, ଆମ ଭିତରେ ଗୋଟେ ସମ୍ପର୍କ ରହିପାରୁଛି। ଜିନିଷପତ୍ର ନେବା ଆଣିବା ଆଜିର ଦ୍ରୁତ ପରିବହନ ବ୍ୟବସ୍ଥା ଦ୍ୱାରା ଅଧିକ ସୁବିଧାରେ ହୋଇପାରୁଛି। ତେଣୁ ଆମେ ଏଇ ଯେଉଁ ପରିବହନ ମାଧ୍ୟମରେ କ'ଣ କରୁଛେ? ଜିନିଷପତ୍ର ନେବା ଆଣିବା ଆଜି ଦ୍ରୁତ ପାଲଟି ଯାଇଛି, ଖୁବ୍ ଶୀଘ୍ର ହେଉଛି ନା ନାହିଁ? ଆପଣ ଘରେ ବସିକି ଅର୍ଡ଼ର କରିଦେଇଥିବେ, 5-10 ମିନିଟ୍ ଭିତରେ ଆପଣଙ୍କ ପାଖରେ ଯାଇକି ପ୍ରଡ଼କ୍ଟ ପହଞ୍ଚି ସାରିବଣି। ଏତେ ମାନେ ସିଷ୍ଟମ ଆଗେଇ ଗଲାଣି। ଦେଖୁନାହାନ୍ତି, ତାପରେ କ'ଣ ହେଇଛି? ପରିବହନ ବ୍ୟବସ୍ଥା ଦ୍ୱାରା ବିଭିନ୍ନ ଅଞ୍ଚଳର ଲୋକମାନେ ପରସ୍ପରର ନିକଟବର୍ତ୍ତୀ ହେଉଛନ୍ତି ନା ନାହିଁ? ତେଣୁ ଏ ଯେଉଁ ପରିବହନର ବ୍ୟବସ୍ଥା ମାଧ୍ୟମରେ ବିଭିନ୍ନ ଅଞ୍ଚଳର ଲୋକମାନେ ପରସ୍ପରର ନିକଟବର୍ତ୍ତୀ ହେଉଛନ୍ତି। ଆମେ ଯାଇପାରୁଛେ ଅଜା ଘରକୁ, ଆମେ ଯାଇପାରୁଛେ ମାମୁଁ ଘରକୁ, ଆମେ ଯାଇପାରୁଛେ ଅନ୍ୟ ଆଡ଼େ ବୁଲିବାକୁ ଯାଇପାରୁଛେ, ବାଣିଜ୍ୟ କରିବାକୁ ଆମେ ବିଭିନ୍ନ ଦୂର ଦେଶକୁ ଯାଇପାରୁଛେ ନା ନାଇଁ? ଏସବୁ କାହିଁକି ହେଉଛି? ପରିବହନ ବ୍ୟବସ୍ଥା ଦ୍ୱାରା ହେଉଛି, ଯାହାଫଳରେ ଆମେ ଅନ୍ୟ ଜଣଙ୍କ ପାଖରେ ନିକଟତର ହେଇପାରୁଛେ ଏବଂ ଏହାଦ୍ୱାରା ଏଇ ପରିବହନ ବ୍ୟବସ୍ଥା ମାଧ୍ୟମରେ ଆମର ଭାବର ଆଦାନ ପ୍ରଦାନ ହେଉଛି, ଯାହାଫଳରେ ଆମ ଭିତରୁ ଭେଦଭାବ ଦୂରେଇ ଯାଇ ଏକତା ଭାବ ସୁଦୃଢ଼ ହେଉଛି। ତେଣୁ ପରିବହନ ଯୋଗୁଁ ଏକତା ଭାବ ସୁଦୃଢ଼ ହେଉଛି। ଦେଖୁନାହାନ୍ତି, ଯେଉଁ ଇଂରେଜମାନେ ଯେତେବେଳେ ଭାରତରେ ରେଲୱେ ଷ୍ଟାର୍ଟ କଲେ, ଇଂରେଜମାନେ ଭାବିନଥିଲେ ଯେ ଏଇ ରେଳ ପଥ ମାଧ୍ୟମରେ ବା ଏଇ ଯେଉଁ ରେଳଗାଡ଼ି ମାଧ୍ୟମରେ ଭାରତୀୟମାନେ ଏକ ହେଇପାରିବେ। କାରଣ ସେତେବେଳେ ବହୁତ ଅବଷ୍ଟାକଲ ଥିଲା ନା, ଭୌଗୋଳିକ ଅବରୋଧ ଥିଲା। କିନ୍ତୁ ଯେତେବେଳେ ଇଂରେଜମାନେ ରେଲୱେ ଟ୍ରାକ୍ କଲେ, ରେଲୱେ ଗାଡ଼ି ଚଲାଇଲେ, ଭାରତୀୟମାନେ ଏ ସ୍ଥାନରୁ ସେ ସ୍ଥାନ, ସେ ସ୍ଥାନରୁ ଏ ସ୍ଥାନ ଯାଇ ସବୁ ମିଟିଂ କରି, ମାନେ ମିଟିଂ କଲେ ଏବଂ ତାଙ୍କ ଭିତରେ ଗୋଟେ ଏକତା ଭାବ ଆସିଥିଲା ନା ନାଇଁ? ତେଣୁ ଦେଖନ୍ତୁ, ତାପରେ କ'ଣ ହେଇଛି? ରାସ୍ତାଘାଟର ଉନ୍ନତି ହେବା ଫଳରେ ପାହାଡ଼, ପର୍ବତ, ଜଙ୍ଗଲ, ଖଣି ଖାଦାନରେ ଅବ୍ୟବହୃତ ହୋଇ ପଡ଼ିଥିବା ପ୍ରାକୃତିକ ସମ୍ବଳ ଗୁଡ଼ିକୁ ଉତ୍ପାଦନ କାର୍ଯ୍ୟରେ ଲଗାଯାଇ ପାରୁଛି। ତେଣୁ ଆପଣ ରାସ୍ତାଘାଟର ଉନ୍ନତି କଲେ, ଏଇ ରାସ୍ତାଘାଟର ଉନ୍ନତି କରିବା ଫଳରେ କ'ଣ ହେଉଛି ନା ପାହାଡ଼, ପର୍ବତ, ଜଙ୍ଗଲ ଆଉ ଖଣି ଖାଦାନରେ ଯେଉଁ ଅବ୍ୟବହୃତ ହୋଇ ପଡ଼ିଥିଲା ଯେଉଁ ପ୍ରାକୃତିକ ସମ୍ବଳ, ତାହା କାମରେ ଲାଗିପାରୁଛି। କଳକାରଖାନାକୁ ଅତି ସହଜରେ ସୁବିଧାରେ ପହଞ୍ଚେଇ ପାରୁଛେ ଆମେ ନା ନାହିଁ? ତାପରେ ଦେଖନ୍ତୁ, ପରିବହନ ବ୍ୟବସ୍ଥା ଦ୍ୱାରା ଶିଳ୍ପ କ୍ଷେତ୍ରକୁ କଞ୍ଚାମାଲ ପଠାଯାଇପାରୁଛି, ଜାଳେଣୀ ଓ ଯନ୍ତ୍ରପାତି ଯୋଗାଇ ହେଉଛି, ଉତ୍ପାଦିତ ଦ୍ରବ୍ୟ ଗୁଡ଼ିକୁ ବଜାରରେ ପହଞ୍ଚାଇ ଦିଆଯାଇପାରୁଛି। ତେଣୁ ଶିଳ୍ପ ଯେଉଁ ପରିବହନ ବ୍ୟବସ୍ଥା ଆମେ କଲେ, ସେଠୁ ଖଣିରୁ ବିଭିନ୍ନ ଖଣିଜ ସମ୍ବଳ ଯେତେବେଳେ ଆମେ ଉତ୍ତୋଳନ କଲେ, ତାହାକୁ ଶିଳ୍ପ କ୍ଷେତ୍ରକୁ ପଠାଇଲେ ଏବଂ ଶିଳ୍ପ କ୍ଷେତ୍ରକୁ ଆମେ ବିଭିନ୍ନ ଜାଳେଣୀ କହିବା ଯଦି କୋଇଲା ହେଉ ନା ନାଇଁ, ପ୍ରାକୃତିକ ବାଷ୍ପ ହେଉ, ପେଟ୍ରୋଲିୟମ ହେଉ, ଜାଳେଣୀ ପହଞ୍ଚାଇଲେ। ବିଭିନ୍ନ ପ୍ରକାରର ନୂଆ ନୂଆ ଯେଉଁ ମଡ଼ର୍ଣ୍ଣ ମେସିନ୍ ସବୁ ଅଛି, ଯନ୍ତ୍ରପାତି, ତାକୁ ମଧ୍ୟ ଆମେ ପରିବହନ ବ୍ୟବସ୍ଥା ମାଧ୍ୟମରେ ଶିଳ୍ପ କ୍ଷେତ୍ରରେ ପହଞ୍ଚାଇଲେ। ଶିଳ୍ପ କ୍ଷେତ୍ର ବର୍ତ୍ତମାନ ଆମକୁ ଦ୍ରବ୍ୟ କ'ଣ କଲା? ଉତ୍ପାଦନ କରିକି ଦେଲା ଏବଂ ସେଇ ଉତ୍ପାଦିତ ଦ୍ରବ୍ୟକୁ ଆମେ ନେଇ ବଜାରରେ ପହଞ୍ଚେଇ ଦେଲେ। ତାହେଲେ ଏତେ ସବୁ ଯେଉଁ ସୁବିଧା ହେଲା, କାହା ଯୋଗୁଁ ହେଲା? ପରିବହନ ବ୍ୟବସ୍ଥା ଯୋଗୁଁ ହେଲା ନା ନାଇଁ? ଏବଂ ଦେଖନ୍ତୁ, ପରିବହନ ବ୍ୟବସ୍ଥା ଆଜିର ଯୁଗରେ ଗୋଟେ ବଢ଼ିଆ ମୁଖ୍ୟ ଭୂମିକା ନେଇଛି। କେଉଁଥିରେ? ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ସମୟରେ, ଆପଣଙ୍କର ଯୁଦ୍ଧ ହେଇଯାଉ, ଆପଣଙ୍କର ପ୍ରାକୃତିକ ବିପର୍ଯ୍ୟୟ ହେଇଯାଉ ବା ଅନ୍ୟାନ୍ୟ ଆପଦକାଳୀନ ପରିସ୍ଥିତିରେ ସଂଯୋଗ ସ୍ଥାପନ କରିପାରୁଛନ୍ତି ଆମେ ପରିବହନ ବ୍ୟବସ୍ଥା ମାଧ୍ୟମରେ। ଆପଣ ଦେଖିଥିବେ, ବିଭିନ୍ନ ବନ୍ୟା ବାତ୍ୟା ସମୟରେ କିଭଳି ହେଲିକପ୍ଟରରେ ମଧ୍ୟ ଲୋକମାନଙ୍କୁ ଉଦ୍ଧାର କରାଯାଉଛି, ଲୋକମାନଙ୍କ ପାଖରେ ପହଞ୍ଚା ଯାଇପାରୁଛି, ମାନେ ଖାଦ୍ୟ ସାମଗ୍ରୀ, ମାଲ ପରିବହନ ହୋଇପାରୁଛି, ମାଲ ବଣ୍ଟନ ହୋଇପାରୁଛି। ତାହେଲେ ଏଇଭଳି ଭାବରେ ପରିବହନ ବ୍ୟବସ୍ଥାର ବହୁତ ଉପକାରିତା ଅଛି। ଆପଣ ଏଟାକୁ ତ ନର୍ମାଲ ପାଠଟା ସାଙ୍ଗମାନେ, ବେଶୀ ଏଥିରେ ନାହିଁ ଆପଣଙ୍କର କିଛି ବୁଝିବାର। କିନ୍ତୁ ଆମେ ଯଦି ଦେଖିବା, ଯେଉଁ ପରିବହନ ଆମେ ତ ଆଲୋଚନା କରିବା, ସବୁ ବିଭିନ୍ନ କଥା ସଡ଼କ ପଥ କଥା ଦେଖିବା, ରେଳପଥ, ପାଇପ୍ ଲାଇନ୍, ଏସବୁ କଥା ଆମେ ଦେଖିବା, ଜଳପଥ କହିବା, ଆକାଶପଥ କହିବା, ଏସବୁ ଦେଖିବା ଆମେ। କିନ୍ତୁ ଦେଖନ୍ତୁ, ପରିବହନ ବ୍ୟବସ୍ଥା ଦ୍ୱାରା ଆମର କେତେ ଲାଭ ହେଲା। ଲାଭ କ'ଣ? ଉତ୍ପାଦନ ଉପଭୋକ୍ତା ମଧ୍ୟରେ ସଂଯୋଗ, ଦ୍ରୁତ ପରିବହନ ମାଧ୍ୟମରେ ଜିନିଷପତ୍ର ପହଞ୍ଚି ପାରିଲା ଏବଂ ଲୋକମାନେ ପରସ୍ପର ନିକଟବର୍ତ୍ତୀ ହେଲେ, ଭେଦଭାବ ଦୂର ହୋଇ ଏକତା ବୃଦ୍ଧି ହେଲା, ଆପଣଙ୍କର ଖଣିଜ ସମ୍ବଳର ସଦୁପଯୋଗ ହୋଇପାରିଲା ନା ନାଇଁ, ଏବଂ ଶିଳ୍ପ କ୍ଷେତ୍ରରୁ ଉତ୍ପାଦିତ ଦ୍ରବ୍ୟ ବଜାରରେ ପହଞ୍ଚି ପାରିଲା, ଶିଳ୍ପ କ୍ଷେତ୍ରରୁ କଞ୍ଚାମାଲ ଯାଇପାରିଲା। ଯୁଦ୍ଧ, ଯେତେବେଳେ ଯୁଦ୍ଧ କଥା କହିବା ନା ନାଇଁ, ବିଭିନ୍ନ ସମୟରେ ଯେତେବେଳେ ଯୁଦ୍ଧ ଉପୁଜୁଛି, ସାଙ୍ଗେ ସାଙ୍ଗେ ଆମ ଯୋଦ୍ଧା, ଆମ ସେନାବାହିନୀ ପୁରା ପହଞ୍ଚି ଯାଉଛନ୍ତି ନା ନାଇଁ ଯୁଦ୍ଧ ବିମାନ ଧରିକି। ପ୍ରାକୃତିକ ବିପର୍ଯ୍ୟୟ, କୌଣସି ଅଞ୍ଚଳରେ ଯଦି ବନ୍ୟା ବାତ୍ୟା ଘଟିଲା କି ଭୂମିକମ୍ପ ହେଲା, ସାଙ୍ଗେ ସାଙ୍ଗେ ପହଞ୍ଚି ପାରୁଛନ୍ତି ଆମର ସେନାବାହିନୀ ନା ନାଇଁ। ତେଣୁ ଏଇଭଳି ଭାବରେ ଆପଦକାଳୀନ ପରିସ୍ଥିତିରେ ହଉ, ତାହେଲେ ସେଥିରେ କ'ଣ ହେଉଛି? ସଂଯୋଗ ସ୍ଥାପନ ହୋଇପାରୁଛି, ଆମ ମାଲକୁ ଆମେ ପରିବହନ କରିପାରୁଛେ ଏବଂ ଆମର ବଣ୍ଟନ ମଧ୍ୟ କରିପାରୁଛେ। ତାହେଲେ ଏଇଭଳି ଭାବରେ ପରିବହନ ବ୍ୟବସ୍ଥାର ବହୁତ ଫାଇଦା ଅଛି ବା ତାର ଉପକାରିତା ଆମେ ଦେଖିଲେ। ବର୍ତ୍ତମାନ ଚାଲନ୍ତୁ ଆଲୋଚନା କରିବା ପରିବହନ ବ୍ୟବସ୍ଥାର ପ୍ରକାରଭେଦ। ଦେଖିବା କ'ଣ କ'ଣ, କିଭଳି ଉପାୟରେ ଆମେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଆମେ ଯାଇପାରୁଛେ, ଯାତ୍ରୀଙ୍କୁ ପଠାଇ ପାରୁଛେ, ନହେଲେ ଜିନିଷପତ୍ର ମଧ୍ୟ ପଠାଇ ପାରୁଛେ। ଚାଲନ୍ତୁ ଆଲୋଚନା କରିବା। ଏହାପରେ ଦେଖନ୍ତୁ ସାଙ୍ଗମାନେ, ପରିବହନ ବ୍ୟବସ୍ଥା। ପରିବହନ ବ୍ୟବସ୍ଥା ବିଷୟରେ ଉଲ୍ଲେଖ କର। ଆମେ ଜାଣିଛେ ପରିବହନ ତିନୋଟି ଭାବରେ ହୁଏ। ଆମର ସ୍ଥଳ ପରିବହନ, ଯେଉଁଟା ସ୍ଥଳ ଭାଗରେ ହୁଏ। ଆଉ ଗୋଟେ ହେଉଛି ଜଳ ପରିବହନ, ଯେଉଁଟା ଜଳ ଦେଇ ଆମେ ମାନେ ଦୂର ଦେଶ ହେଉ ବା ଆମର ଦେଶ ଭିତରେ ହେଉ, ଆମେ ବାଣିଜ୍ୟ ବ୍ୟବସାୟ କରିପାରୁଛେ, ପରିବହନ କରିପାରୁଛେ। ଏବଂ ଆଉ ଗୋଟେ ହେଉଛି ଆକାଶ ପରିବହନ, ଯେଉଁଟା ଆମର ଆକାଶ ପଥରେ ହୁଏ, ହେଲିକପ୍ଟର ଆମର ହେଉ ବା ଆମର ଆଉ ଏରୋପ୍ଲେନ୍ ହେଉ ନା ଏଇଭଳି ଭାବରେ। ତେଣୁ ଦେଖନ୍ତୁ, ଜଳ, ସ୍ଥଳ ଓ ଆକାଶକୁ ନେଇ ଭାରତରେ ପାଞ୍ଚ ପ୍ରକାରର ପରିବହନ ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି। ପାଞ୍ଚ ପ୍ରକାରର ପରିବହନ ବ୍ୟବସ୍ଥା ଅଛି। କୋଉଟା କ'ଣ ଦେଖନ୍ତୁ, ଗୋଟେ ବଢ଼ିଆ ଡାଇଗ୍ରାମଟେ ଦେଇଛି ଆପଣଙ୍କର ବହିରେ ଦେଇଛି ଯେ ଦେଖନ୍ତୁ, ଏକରେ ହେଲା ଆପଣଙ୍କର ସଡ଼କ ପଥ, ଦୁଇରେ ହେଲା ଆପଣଙ୍କର ସଡ଼କ ପଥ, ରେଳପଥ, ଆଉ ଆପଣଙ୍କର ପାଇପ୍ ଲାଇନ୍ ଏବଂ ଜଳପଥ, ଆଉ ଗୋଟେ ହେଉଛି ଆମର ଆକାଶ ପଥ। ହେଲା ଜଳପଥ, ଆଉ ଗୋଟେ ହେଉଛି ଆମର ଆକାଶ ପଥ। ତାହେଲେ ଏଇଭଳି ଭାବରେ ଆମର ପରିବହନ ବ୍ୟବସ୍ଥାକୁ ତିନି ଭାଗରେ ବିଭକ୍ତ କରାଗଲା। ଗୋଟେ ହେଉଛି ସ୍ଥଳ, ଜଳ, ଆକାଶ। ଏବଂ ସ୍ଥଳ, ଜଳ, ଆକାଶକୁ ନେଇ ପାଞ୍ଚ ପ୍ରକାରର ପରିବହନ ବ୍ୟବସ୍ଥା ଅଛି। ଗୋଟେ ହେଉଛି ସଡ଼କ ପଥ। ସ୍ଥଳରେ ଆମେ ଜାଣିଛେ ସଡ଼କ ପଥରେ ଯାଇପାରିବା, ନହେଲେ ରେଳପଥ, ନହେଲେ ପାଇପ୍ ଲାଇନ୍, ଏଇଭଳି ଭାବରେ ଆମେ ଯାଇପାରିବା। ତାହେଲେ ଏଇଭଳି ଭାବରେ ଆମେ ଯାଇପାରିବା। ତାହେଲେ ଦେଖନ୍ତୁ ସାଙ୍ଗମାନେ, ସଡ଼କ ପଥ ହେଲା, ରେଳପଥ ହେଲା, ପାଇପ୍ ଲାଇନ୍ ହେଲା। ପାଇପ୍ ଲାଇନ୍ରେ ଆପଣ ଜାଣିଛନ୍ତି, ଯେଉଁଥିରେ ଆମର ତରଳ ଜିନିଷ ବା ବାଷ୍ପୀୟ ଜିନିଷ ଯାଏ। ରେଳପଥ ତ ଆପଣ ଟ୍ରେନରେ ସମସ୍ତେ ଯାଇଥିବେ ନା ନାଇଁ, ମାଲ ପରିବହନ କରାଯାଏ। ସଡ଼କ ପଥ, ସଡ଼କ ପଥ ଯେଉଁ ଆମର ରାସ୍ତା ସବୁ ହେଇଛି, ବିଭିନ୍ନ ଜାତୀୟ ରାଜପଥ, ରାଜ୍ୟ ରାଜପଥ ନା ନାଇଁ, ଜିଲ୍ଲାର ମୁଖ୍ୟ ସଡ଼କ, ଏଇସବୁ ଜିନିଷ। ଜଳପଥ, ଜଳପଥ ହେଉଛି ନା ନାଇଁ, ଏବଂ ଆପଣଙ୍କର ହେଉଛି ଆକାଶପଥ। ଦେଖନ୍ତୁ ସାଙ୍ଗମାନେ, ଯେଉଁ ଏଇ ପାଞ୍ଚ ପ୍ରକାର ବ୍ୟବସ୍ଥାକୁ ଗୋଟେ ବଢ଼ିଆ ସୁନ୍ଦର ଭାବରେ ଦେଇଛି ବହିରେ। ସ୍ଥଳପଥରେ ହେଲା ଆପଣଙ୍କର ତିନିଟା, ମାନେ ସଡ଼କ, ରେଳ, ପାଇପ୍ ଲାଇନ୍। ଜଳପଥରେ ଆଇଲା ଅନ୍ତଃସ୍ଥଳୀୟ। ଅନ୍ତଃସ୍ଥଳୀୟ କହିଲେ ଆମେ ଯେଉଁ ନଦୀ ବା ହ୍ରଦ, ଯେଉଁଟା ଆମର ତା ମାଧ୍ୟମରେ କେନାଲ ପରିବହନ, ଯେଉଁଟା ନଦୀ, ହ୍ରଦ ବା କେନାଲରେ ଯେଉଁ ପରିବହନ କରାଯାଏ, ଯେଉଁଟା ତାକୁ ଆମେ କହୁଛେ ଅନ୍ତଃସ୍ଥଳୀୟ। ଆଉ ଗୋଟେ ସାଗର ମହାସାଗରୀୟ, ଯେଉଁଟା ଆମେ ବହିର୍ବାଣିଜ୍ୟ କରୁଛେ ବାହାର ଦେଶ ସହିତ ନା, ସେତେବେଳେ ଆମେ ସାଗର ମହାସାଗରୀୟ ଜଳପଥ ଉପରେ ନିର୍ଭର କରୁଛେ। ଏବଂ ଆଉ ଗୋଟେ ହେଉଛି ଆମର ଆକାଶ ପଥ। ଆକାଶ ହେଲା ଆମର ଗୋଟେ ହେଉଛି ଘରୋଇ, ଆଉ ଗୋଟେ ହେଉଛି ଆନ୍ତର୍ଜାତିକ। ତେଣୁ ଘରୋଇ ଆମ ଜାଣିଛ, ଘରୋଇ ବିଭିନ୍ନ ଆକାଶ ପଥ ରହିଛି ଭାରତରେ ଏବଂ ଆନ୍ତର୍ଜାତିକ ମାନେ ଦୂର ଦେଶକୁ, ଯେଉଁଟା ଆମର ବହିର୍ଦେଶକୁ ଆମେ ଯାଇପାରୁଛେ, ଜିନିଷପତ୍ର ନେଇ ପହଞ୍ଚେଇ ପାରୁଛେ। ତାହେଲେ ଏଇଭଳି ଭାବରେ ଆପଣ ଦେଖିଲେ ଯେ ଆମର ପରିବହନ ତିନୋଟି ଭାବରେ କରାଯାଉଛି ଏବଂ ପରିବହନ ବ୍ୟବସ୍ଥାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଏହାକୁ ମନେ ରଖିବେ ଏବଂ ଏହାକୁ ଗୋଟେ ନୋଟ୍ ଆକାରରେ ଲେଖି ପରୀକ୍ଷା ପାଇଁ ପ୍ରସ୍ତୁତ ହେବେ। ତେଣୁ ସାଙ୍ଗମାନେ, ଆଜି ପାଇଁ ଏତିକି, ମୋତେ ବିଦାୟ ଦିଅନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ସଡ଼କ ପଥ, ବିଭିନ୍ନ ପ୍ରକାରର ସଡ଼କ ପଥ ବିଷୟରେ ପଢ଼ିବା, ଜାତୀୟ ରାଜପଥ, ରାଜ୍ୟ ରାଜପଥ, ଜିଲ୍ଲା ସଡ଼କ ପଥ, ଗ୍ରାମ୍ୟ ପଥ, ଏସବୁ କଥା ଆମେ ପଢ଼ିବା। ହେଲା, ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।